ଆନ୍ଦୋଳନ ନାଁରେ ଆତଙ୍କରାଜ। ବିଜେପି ରାସ୍ତାରେ କଂଗ୍ରେସ। ପୋଲିସ, ମିଡିଆ, ସାଧାରଣ ଜନତା ଲହୁଲୁହାଣ। ଛାତ୍ର କଂଗ୍ରେସ ମମିତା ପ୍ରସଙ୍ଗରେ ବିଧାନସଭା ଘେରାଉ ଡାକରା ଦେଇଥିଲା। ଘେରାଉ ପୂର୍ବରୁ ଲୋୟର ପିଏମ୍ଜିରେ ହୋଇଥିଲା ପ୍ରତିବାଦ ସଭା। ବିଧାୟକ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନେକ ବିଧାୟକ ଓ ତୁଙ୍ଗ ନେତା ସରକାରଙ୍କ ବିରୋଧରେ ଭାଷଣ ମାରି ଉତ୍ସୃଙ୍ଖଳ ହେବାକୁ ଏକ ପ୍ରକାର କର୍ମୀଙ୍କୁ ଉସ୍କାଇଥିଲେ। ସଭା ପରେ ବିଧାନସଭା ଆଡ଼େ ମାଡ଼ି ଚାଲିଥିଲେ କଂଗ୍ରେସର କର୍ମୀ। ପୋଲିସ ସେମାନଙ୍କୁ ବାଧା ଦେଇ ପ୍ରତୀକାତ୍ମକ ଗିରଫ ଜାରି ରଖିଥିଲା। ହେଲେ ହଠାତ୍ ପୋଲିସ ଉପରକୁ ହୋଇଥିଲା ଅଣ୍ଡା ଓ ଟମାଟୋ ମାଡ଼। ଆଉ କିଛି କର୍ମୀ ଗୁଣ୍ଡାଗିରିର ସବୁ ସୀମା ଟପିଥିଲେ। ପୋଲିସ ଭ୍ୟାନକୁ ନିଆଁ ଲଗାଇ ଦେଇଥିଲେ। ପୋଲିସର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଥିଲା। ହେଲେ ସେହି ନିଆଁରେ ଜଣେ ପୋଲିସ କର୍ମୀଙ୍କ ହାତ ବି ପୋଡ଼ିଯାଇଛି। ଏହାପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇଥିଲା। ରାଜରାସ୍ତାରେ ଆନ୍ଦୋଳନ ନାଁରେ ଏପରି ଦାଦାଗିରିକୁ ସାଧାରଣ ଲୋକେ ସମାଲୋଚନା କରିଛନ୍ତି।
ଭାବରେ ସେମାନେ ସବୁ ପୋଲିସ ବାହିନୀ ଏବଂ ଅଫିସର ଯେଉଁମାନେ ଥିଲେ, ତାଙ୍କ ଉପରକୁ ଅଣ୍ଡା, ଟମାଟର, ଚପଲ, ବାଡ଼ି ଇତ୍ୟାଦି ଫିଙ୍ଗିବାକୁ ଆରମ୍ଭ କଲେ। ଆମେ ସିକ୍ୟୁରିଟି କର୍ଡ଼ନ କାହାକୁ ଭାଙ୍ଗିବାକୁ ଦେଲୁ ନାହିଁ, ସେମାନଙ୍କୁ ସେଇ ଜାଗାରେ ହିଁ ଅଟକାଇ ରଖିଲୁ। ପରବର୍ତ୍ତୀ ସମୟରେ ଆମର ପୋଲିସ ଗାଡ଼ିରେ ସେ ଯୁବକମାନେ ଉତ୍ତ୍ୟକ୍ତ ହୋଇ ନିଆଁ ଲଗାଇଦେଲେ ଏବଂ 2ଟି ଚକ ପୋଡ଼ିଗଲା। ଏ ଘଟଣାକ୍ରମରେ 3-4 ଜଣ ପୋଲିସ ଭାଇ ଆମର ଇଞ୍ଜୁର୍ଡ଼ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲ ନିଆହେଇଛି। ତାକୁ ଦୃଷ୍ଟିରେ ରଖି ଯାହା କେସ୍ ହେବ, ଲିଗାଲ ଆକ୍ସନ୍ ନିଆଯିବ, ଆମେ ନେବୁ।
ନାଇଁ, ଏସବୁ ଠିକ୍ କଥା ନୁହେଁ, ଇଏ ଅସାମାଜିକ କାର୍ଯ୍ୟ। ଆନ୍ଦୋଳନ କର, ନିଜର ଦାବିକି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଅ, ଲୋକଙ୍କ ଜନସାଧାରଣଙ୍କ ପାଖରେ ପହଞ୍ଚାଅ, କିନ୍ତୁ ଏମିତି ଭଙ୍ଗାରୁଜା କରିବା, ସରକାରୀ ସମ୍ପତ୍ତିକି, ଜାତୀୟ ସମ୍ପତ୍ତିକି ନଷ୍ଟ କରିବାଟା ଅନୁଚିତ। ଏହାଦ୍ୱାରା ଲୋକମାନଙ୍କ ଉପରେ ଆହୁରି ଗୋଟେ ଖରାପ ପ୍ରଭାବ ପଡ଼ୁଛି ଦଳ ଉପରେ। ଆମେ ଦଳ ନାଁରେ ଯେଉଁ ଭଙ୍ଗାରୁଜା କରୁଛେ, ଏଇଟା ଗୁଣ୍ଡାଗର୍ଦ୍ଦି ହିସାବରେ ଆମ ପାଖକୁ ଆସୁଛି, ଏ ଠିକ୍ ନୁହଁ।
ଗତକାଲି ବିଜେପି ପୋଲିସ ଉପରକୁ ଟେକାପଥର ମାଡ଼ କରି ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହୋଇଥିଲା। ଆଜି ବି କଂଗ୍ରେସ ହିଂସାର ରାସ୍ତାକୁ ଆପଣାଇଛି। ଆନ୍ଦୋଳନ ଓ ଦାବି ପୂରଣ ନାଁରେ କଂଗ୍ରେସର ଅସଲ ଆଭିମୁଖ୍ୟ ପଦାରେ ପଡ଼ିଛି। ପୋଲିସ କଂଗ୍ରେସ ସଂଘର୍ଷରେ 2 ଗଣମାଧ୍ୟମ ପ୍ରତିନିଧି ଓ 3 ପୋଲିସ କର୍ମୀ ଆହତ ହୋଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ କଂଗ୍ରେସର ଆନ୍ଦୋଳନ ଯୋଗୁଁ ଆମ୍ବୁଲାନ୍ସ ବି ଅଟକି ରହିବାକୁ ପଡ଼ିଥିଲା। ରାସ୍ତାରେ ଯିବା ଆସିବା କରୁଥିବା ଲୋକ ବି ଅଟକି ଯାଇଥିଲେ। ଆନ୍ଦୋଳନ କରି ଲୋକଙ୍କୁ ହଇରାଣ କରି ଏମାନଙ୍କୁ କ'ଣ ମିଳୁଛି ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଛନ୍ତି। ଦାବି ପୂରଣ ନାଁରେ ଗୁଣ୍ଡାଗିରିକୁ ଲୋକେ ନାପସନ୍ଦ କରିଛନ୍ତି। ଏପରି ହେଲେ କଂଗ୍ରେସ ପୁରା ବିଲୁପ୍ତ ହୋଇଯିବ ବୋଲି ଲୋକେ କହିଛନ୍ତି।
କାମ ନୁହେଁ ଏଇଟା, ଗୋଟେ ଅସାମାଜିକ ପ୍ରାଣୀମାନେ କ'ଣ ତାଙ୍କର କାର୍ଯ୍ୟ କ'ଣ, ଏହା ହିଁ କରିବେ ଆଉ କ'ଣ। ଏହାପରେ ଦଳର ବଦନାମୀ ହେଇଯିବ ଆଉ।
ନା, ସେଟା ଆମେ ପସନ୍ଦ କରୁନା। ଶାନ୍ତି ଶୃଙ୍ଖଳା ଭାବରେ ଉପସ୍ଥାପନା କଲେ ଆମର ଯେକୌଣସି କଥା ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି ହାସଲ କରିବା, ସେଇଟା ଆମକୁ ଯେମିତି ଖୁସି ଲାଗିବ, ସେମିତି ଭଙ୍ଗାରୁଜା କରି କାହାର ମାନସିକ ଆଘାତକୁ ଦେଇକି କି ଆମ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିକି ବିଘ୍ନ କରିବାଟା ଉଚିତ କାମ ନୁହେଁ।
ଖରାପ ଜିନିଷ ନୁହେଁ ଆନ୍ଦୋଳନ, ମାନେ ହିଂସା କରିବାଟା। ଆନ୍ଦୋଳନ ଇଏରେ କରିବା କଥା, ବାକି ଭଙ୍ଗାରୁଜା, ମାଡ଼ ମର୍ଦ୍ଦନ, ପୋଡ଼ା ଜଲା, ଏଇଟା ଗୋଟେ ହିଂସା, ଏଇଟା ଭଲ ନୁହେଁ।
ବିଜେପି ପରେ କଂଗ୍ରେସର ମାଇଲେଜ ପଲିଟିକ୍ସ ଏବେ ସାଧାରଣ ଲୋକଙ୍କୁ ମହଙ୍ଗା ପଡ଼ିଲାଣି। ଏକ ସମ୍ବେଦନ ପ୍ରସଙ୍ଗରେ ହୀନ ରାଜନୀତି ପାଇଁ ମଇଦାନକୁ ଓହ୍ଲାଇଥିବା କଂଗ୍ରେସର ଉଗ୍ର ରୂପକୁ ରାଜ୍ୟବାସୀ ନାପସନ୍ଦ କରିବା ସହ ଦଳ ପ୍ରତି ବିମୁଖ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ଭବାନୀ ଓ କ୍ଷୀରୋଦଙ୍କ ସହ ଅରୁଣ ସାହୁ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।